ଜୟ ମା ଶାରଳା। ଶୁଭ ସକାଳ। ସକାଳୁ ସକାଳୁ ନିଜର ସବୁ ନିତ୍ୟକର୍ମକୁ ସାରି ଲୁଗାପଟାକୁ ଦେଇଥିଲି ଖରାରେ ଶୁଖେଇ। ତାପରେ ଗରମା ଗରମ ଚାଟେ ବନେଇ ଚୁଡ଼ା ଭଜା ମିକ୍ସଚର ଗୋଳେଇ ଚାରେ ପକେଇ ଦେଇଥିଲି ମୁଁ ଖାଇ। ଉହୁଁ ଉହୁଁ, ଆଲୋ ହେଇଲୋ, ଚା ତ ଆଉ କିଛି ନାହିଁ। ତାପରେ ଲଞ୍ଚର ରୋଷେଇ ଆରମ୍ଭ ହେଲା। ଦେଖିଲା ବେଳକୁ ଶାଶୁ ମା ମୋର ମସଲା ବାଟୁଛନ୍ତି ଶିଳରେ ପରା, ପୋଟଳ ତରକାରୀ କରିବି ବୋଲି। ଉହୁଁ ଉହୁଁ, ଆଲୋ ଇଏ କ'ଣ, ଆମିଷବାରରେ ଫେରେ ପୋଟଳତୁନ? ଆଲୋ ନା ଲୋ, ଆମର ପରା ଆସିଛି ଦୁଇ ପ୍ରକାର ମାଛ, ରୂପଚାନ୍ଦି ମାଛ ସାଙ୍ଗକୁ ଜଗର ମାଛ। ତାକୁ ଧୁଆ ଧୁଇ କରି ହଳଦୀ ଲୁଣ ଗୋଳେଇ ଭଜାଭଜି କରି ଲାଲ ଡହ ଡହ ମାଛ ତରକାରୀଟେ ଶାଶୁ ମା ମୋର ଦେଇଛନ୍ତି ବନେଇ। ମାଛ ତରକାରୀକୁ ଦେଖି ପାଟିରୁ ପାଣି ଆସିଯାଉଛି ମୋର। ଦେଖୁନାହାନ୍ତି ସାଙ୍ଗମାନେ, ବଢ଼ାବଢ଼ି କେମିତି ଆରମ୍ଭ କରିଦେଲିଣି। କ'ଣ କ'ଣ ସବୁ ଆଇଟମ୍ ହେଇଛି? ଭାତ, ପୋଟଳ ତରକାରୀ, ମାଛ ତରକାରୀ, ମାଛ ପୁଟୁକା, ପିଆଜ ଆଉ ଲଙ୍କା ଲୁଣ। ଉହୁଁ ଉହୁଁ, ଖାଇବା ତ ମଜା ଆସିଗଲା। ଖାଇ ପିଇ ସାରି ଶୋଇ 4ଟା ବେଳେ ଟିକେ ଜେଜେମାଙ୍କ ପାଖରେ ବସିଲି ମୁଇଁ। ଆଜି ପାଇଁ ଏତିକି, ଦେଖାହେବ କାଲିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ। ଭଲ।